ଜାପାନର ରାଜଧାନୀ ଟୋକିଓର ଏକ ହୋଟେଲରେ ସପରିବାର ଅବସ୍ଥାନ କରୁଥାନ୍ତି ଏକ ଭାରତୀୟ ଦମ୍ପତି। ଦିନେ ସନ୍ଧ୍ୟାରେ ପତିପତ୍ନୀ ଛୋଟ ପୁଅ ସହ ନଗରୀରେ ବୁଲୁଥାନ୍ତି। ଏକ ଜୋତା ଦୋକାନରେ ସୁନ୍ଦର ତଥା ଆକର୍ଷଣୀୟ ଜୋତା ଦେଖି ପିଲାଟି ଏହା ନେବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ପିଲାର ଆଗ୍ରହକୁ ଲକ୍ଷ୍ୟ କରି ପିତାମାତା ଦୋକାନୀ ସହ କଥାବାର୍ତ୍ତା କରି ଉଚିତ ମୂଲ୍ୟ ଦେଇ ଜୋତା କିଣିଥିଲେ। ଦୋକାନୀ ସୁନ୍ଦର ଢଙ୍ଗରେ କାଗଜରେ ଜୋତାକୁ ପ୍ୟାକେଟ କରି ଦେଇଥିଲେ। ଅନ୍ୟାନ୍ୟ ସ୍ଥାନ ବୁଲିବା ଭିତରେ କିଛି ସାମଗ୍ରୀ କିଣି ପିତାମାତା ପିଲାଙ୍କ ସହ ହୋଟେଲକୁ ଫେରିଥିଲେ। ହୋଟେଲରେ ପହଞ୍ଚିବା ପରେ ପିତାମାତା ଜାଣିବାକୁ ପାଇଥିଲେ ଯେ ଜୋତା ପ୍ୟାକେଟଟି ରାସ୍ତାରେ କେଉଁଠି ଖସି ପଡ଼ିଛି। ଲୋକ ଗହଳି ଇଲାକାରେ କେଉଁଠି ବା ଖୋଜିବେ? ଏହା ଏକ କଠିନ ବ୍ୟାପାର ଥିଲା। ମନେ ମନେ ଭାବିଲେ, ରାସ୍ତାରେ ପଡ଼ିଥିବା ଜୋତାକୁ କେହି ହୁଏତ ସଙ୍ଗେ ସଙ୍ଗେ ଉଠାଇ ନେଇଥିବ, ଏହା ମିଳିବା ଅସମ୍ଭବ। ରାତି ପ୍ରାୟ 10ଟା ବେଳକୁ ଭାରତୀୟ ପରିବାର ରହୁଥିବା ହୋଟେଲ କୋଠରୀ ଦରଜାରେ କେହି ମୃଦୁ କରାଘାତ କରୁଥିବାର ଶୁଣିବାକୁ ପାଇଥିଲେ ପତି ପତ୍ନୀ। ଦରଜା ଖୋଲିବା ପରେ ଦୁହେଁ ଜାପାନୀ ପୁଲିସ ହାତରେ ସେମାନେ ହଜାଇଥିବା ଜୋତା ପ୍ୟାକେଟଟି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଲିସ ସେହି ଜୋତା ପ୍ୟାକେଟଟି ଦେଖାଇ ଏହା ସେମାନଙ୍କର କି ନା ପ୍ରଶ୍ନ କରିଥିଲା। ଭାରତୀୟ ଦମ୍ପତି ସମ୍ମତି ପ୍ରକାଶ କରି କହିଥିଲେ ଏହା ସେମାନଙ୍କ ପିଲାର ଜୋତା ଓ ସନ୍ଧ୍ୟାରେ ସେମାନେ ଏକ ଦୋକାନରୁ କିଣିଥିଲେ। ଭାରତୀୟ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଥିଲେ, ଏହା ତାଙ୍କର ବୋଲି କିପରି ଜାଣିଲେ? ଉତ୍ତରରେ ପୁଲିସ କହିଥିଲେ ଯେ ସଡ଼କ ଉପରେ ଜୋତା ପ୍ୟାକେଟଟିକୁ ଅନେକ ଲୋକ ରାସ୍ତାରେ ଯାଉଥିବା ବେଳେ ଦେଖିଥିଲେ, ହେଲେ କେହି ବି ଉଠାଇବାକୁ ସାହସ କରି ନଥିଲେ। ପୁଲିସ ଏହା ଦେଖିଲା ପରେ ଉଠାଇ ଖୋଲିବାରୁ ଏହା ନୂଆ ଖରିଦ ହୋଇଥିବା ଜୋତା ବୋଲି ଜାଣିବାକୁ ପାଇଥିଲେ। ଖରିଦ କରାଯାଇଥିବା ଦୋକାନକୁ ଯାଇ ପୁଲିସ ଏହାର କ୍ରେତାଙ୍କ ଠିକଣା ସମ୍ପର୍କରେ ପଚାରିଥିଲା। ଦୋକାନୀ ପୁଲିସକୁ କହିଥିଲେ ଯେ ସନ୍ଧ୍ୟାରେ ଏକ ଭାରତୀୟ ଦମ୍ପତି ପିଲାଙ୍କ ସହ ଆସି ଏହି ଜୋତା କ୍ରୟ କରିଥିଲେ। ନିକଟରେ ଥିବା ଏକ ହୋଟେଲରେ ସେମାନେ ଅବସ୍ଥାନ କରୁଛନ୍ତି ବୋଲି କହିଥିଲେ। ଏହା ଜାଣିବା ପରେ ପୁଲିସ ଆଖପାଖରେ ଥିବା ହୋଟେଲ ଅନୁସନ୍ଧାନ କରିଥିଲେ କେଉଁଠି ଭାରତୀୟ ଦମ୍ପତି ରହୁଛନ୍ତି। ପତ୍ତା ଲଗାଇ ଶେଷରେ ତାଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ଏହି ଘଟଣାରେ ପୁଲିସ କର୍ମଚାରୀଙ୍କ କର୍ତ୍ତବ୍ୟନିଷ୍ଠା ତ ପ୍ରଶଂସନୀୟ ଥିଲା ନିଶ୍ଚୟ। ଏଥ୍ ସହିତ ଯାହା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ତାହା ହେଲା ଅନ୍ୟର ଦ୍ରବ୍ୟ ଉଠାଇ ନେବାକୁ ଜାପାନୀମାନଙ୍କର ଅନାଗ୍ରହ। କଠୋର ପରିଶ୍ରମରେ ବିଶ୍ୱାସ ରଖୁଥିବା ଜାପାନୀମାନେ ବିନା ଶ୍ରମରେ କିଛି ହାସଲ କରିବାକୁ, ଅନ୍ୟର ଦ୍ରବ୍ୟରେ ହାତ ମାରିବାକୁ ଉଚିତ ମଣି ନଥାନ୍ତି। ହିରୋସୀମା ଓ ନାଗାସାକିର ଭୟାବହ ପରମାଣୁ ବିସ୍ଫୋରଣ ପରେ ଧ୍ୱଂସାବଶେଷ ମଧ୍ୟରୁ ମୁଣ୍ଡ ଟେକିବା, ବିଶେଷକରି ଜାପାନର ସମୃଦ୍ଧିରେ ଯେ ଜାପାନୀମାନଙ୍କର କଠୋର କର୍ତ୍ତବ୍ୟନିଷ୍ଠା, ସତପଣିଆ ରହିଛି, ଏହା ଅନସ୍ୱୀକାର୍ଯ୍ୟ।